ଆମ ପ୍ରାର୍ଥୀ କେହି କିଣି ପାରିବେନି, କଂଗ୍ରେସ ପ୍ରାର୍ଥୀ କେହି ଛୁଇଁ ପାରିବେନି, ଆମ ପ୍ରାର୍ଥୀ କେହି କିଣି ପାରିବେନି। ଆଉ ସେ ବିଜେପି ଦଳକୁ ଗଢିଛି ଭୁବନେଶ୍ୱର ଓଡ଼ିଶାରେ। ତା ପୁଅ ଗଲାଥର ଠିଆ ହେଇଥିଲା, ତମେ ତା ପୁଅକୁ କାଲି ଗୋଟେ ଭଡାଟିଆକୁ ପଇସା ନେଇକି ଦବ? ଆମେ ଜଗି ଦେଇଛୁ ଚାରିଆଡ଼େ, ଭୋଟ ଚୋରି ଯେମିତି ନହବ, ପଇସା ଦେଇ ଯେମିତି ଭୋଟ ନ କିଣା ଯାଇପାରିବ, ମଦ ଦେଇ ପ୍ରାର୍ଥୀକି ବି ଆମେ ଜଗିଛୁ, କୋଉ ପ୍ରାର୍ଥୀ କିଏ ନେଇଯିବ। ଏ ଯେମିତି ନେଇଗଲେ ବିଜେଡି ପ୍ରାର୍ଥୀ କି ବିଜେପି ବାଲା, ଆମ କଂଗ୍ରେସ ପ୍ରାର୍ଥୀ କେହି ଛୁଇଁ ପାରିବେନି। ସେ ପୁରା ଲୁହା ପଥରଠୁ ଆହୁରି ଟାଣ, କେହି ଛୁଇଁ ପାରିବେନି। ସେ ପୁରା ଜିତିକି ଅଛି ଆଉ ଜିତିବ। ଲୋକଙ୍କ ମତ, ମୋ ମତ ନୁହଁ। ଖୁବ ଭଲ ଭୋଟରେ ଜିତିବ, ମିନିମମ୍ 11,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି ଛାତ୍ରମାନେ, ସେ ଅଞ୍ଚଳର ଯୁବକମାନେ, ଆଦିବାସୀ, ହରିଜନ, ମହିଳା ସମସ୍ତେ କହୁଛନ୍ତି। ଆମ ପ୍ରାର୍ଥୀ କେହି କିଣି ପାରିବେନି। ଭଗବାନଙ୍କ ବ୍ୟତୀତ ମନୁଷ୍ୟ ହିସାବରେ, କୋଉ ଦଳ ହିସାବରେ କେହି କିଣି ପାରିବେନି ଆମ କ୍ୟାଣ୍ଡିଡେଟ୍ ଘାସିରାମ ମାଝିକି। ବସନ୍ତ ପଣ୍ଡା ଆମକୁ ପୁରା ସାହାଯ୍ୟ କରିବେ, ତାଙ୍କ ପୁଅ ପୁରା ସାହାଯ୍ୟ କରିବେ, ତାଙ୍କ ଲୋକ ସାହାଯ୍ୟ କରିବେ। ଆଉ ସେ ବିଜେପି ଦଳକୁ ଗଢିଛି ଭୁବନେଶ୍ୱର ଓଡ଼ିଶାରେ। ତା ପୁଅ ଗଲାଥର ଠିଆ ହେଇଥିଲା, ତମେ ତା ପୁଅକୁ କାଲି ଗୋଟେ ଭଡାଟିଆକୁ ପଇସା ନେଇକି ଦବ? ତାର ବେପାର ଅଛି ଗୁଜୁରାଟରେ, ବେପାର ଅଛି ମହାରାଷ୍ଟ୍ରରେ, ଛତିଶଗଡ଼ରେ, ପଇସା ନେଇ ତାକୁ ଟିକେଟ ଦବ, ଲୋକ ଭୋଟ ଦେବେ? ଓଡ଼ିଆ ଲୋକ ଭାରି ସ୍ୱାଭିମାନୀ, ସେ କେବେ ସୁଯୋଗ ଦେବେନି। ନିଜ ଗାଁ ପୁଅ ଆଦିବାସୀ ନେତା କୁ ଘାସିରାମ ମାଝିକି ବିପୁଳ ସଂଖ୍ୟାରେ ଭୋଟ ଦେବେ।
ନୂଆପଡ଼ାରେ ବି ମାନେ ବିଜେପି ପାର୍ଟି ଅଫିସରେ କୋହଲା ହେଇଛି, ଯେହେତୁ ଜୟ ଢୋଲକିଆ ଇଏ କରିଛନ୍ତି ବିଜେପି ପାର୍ଟି ଅଫିସ, ନୂଆପଡ଼ା ବିଜେପି ପାର୍ଟି ଅଫିସରେ ମାନେ କୋହଲା ହେଇଛି।
ହବ। ଆଉ ବିଜେପି ଲୋକଙ୍କୁ ତମେ ନ ଦେଇ ଗୋଟେ ଭଡାଟିଆଠୁ ପଇସା ନେଇକି ତାକୁ ଦବ? ଗୋଟେ ମାରୁଆଡ଼ି ସେ ଆସିକି ଠିଆ ହବ କଳାହାଣ୍ଡିରେ। କଳାହାଣ୍ଡି ଆଦିବାସୀ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବ। ନୂଆପଡ଼ାରେ କ୍ଲିୟର ହେଇଗଲା କଂଗ୍ରେସ ଜିତିବ। କାରଣ ନୂଆପଡ଼ା ଯୋଉ ବିଜେଡି କ୍ୟାଣ୍ଡିଡେଟ୍ ଅଜୟକୁ ନେଲେ, ବିଜେପିରୁ ଠିଆ କରାଇବେ, ଏଟା ଭଡ଼ାଟିଆଟି, ତା ଘର ଗୁଜୁରାଟୀ, ଓଡ଼ିଆ ଭଲ ଜାଣିନି ସେ। ଏବଂ ଦଳ ପରିବର୍ତ୍ତନକାରୀକୁ ଓଡ଼ିଶାର ସୁଯୋଗ ନଥାଏ। ସେ ଅଞ୍ଚଳ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ଭଡ଼ାଟିଆ ଗୁଜୁରାଟୀ ବେପାର କରିବାକୁ ସେ ଆଇଛି, ଦଳ ପରିବର୍ତ୍ତନ କରିଛି, ତାକୁ ଦବା ପ୍ରଶ୍ନ ନାହିଁ। ଘାସିରାମ ମାଝୀ ହେଉଛି ଆମ ପୁଅ, ଆମ ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ, ଆଦିବାସୀ ଜଣେ ଟାଣୁଆ ନେତା। ରାହୁଲ ଗାନ୍ଧୀ, ଭକ୍ତ ଦାସକୁ ଧନ୍ୟବାଦ, ସେ ତାକୁ ଟିକେଟ ଦେଇଛନ୍ତି। ମୁଁ ଯାଇଥିଲି ସୋନପୁର, ସେ ଅଞ୍ଚଳରେ ଯାହା ଖବର ପାଇଲି, ଘାସିରାମ ମାଝୀ ସୁନ୍ଦର ଭାବେ ବିପୁଳ ଭାବେ ଜିତିବେ, ଏଥିରେ ସନ୍ଦେହ ନାହିଁ।
କୁହାଯାଉଛି କଂଗ୍ରେସ ଅସ୍ତିତ୍ୱ ରହିବ ନାହିଁ।
କଂଗ୍ରେସ ଜିତିକି ଅଛି, ବିଜେପିର ସେଠି ଅସ୍ତିତ୍ୱ ରହିବନି କି ବିଜେଡିର ରହିବନି। ମିନିମମ୍ 11,000 ଉର୍ଦ୍ଧ୍ୱ ଭୋଟରେ ଆମର ଘାସିରାମ ମାଝୀ ଜିତିବେ। ଏ ଲୋକଙ୍କ ମତ, ମୋ ମତ ନୁହଁ। ମୁଁ ସର୍ଭେ କରି ବୁଝିଲି, ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ ସମସ୍ତଙ୍କ ମତ, ଆମେ ଘାସିରାମ ମାଝୀକି ଦବୁ। ହଁ, ମୁଁ ଭୋଟ ପ୍ରଚାର ଯିବି। ମୁଁ ଏକଠୁ ରହିବି 7-8 ଦିନ, ଭୋଟ ପ୍ରଚାର କରି ମୋ ଦଳର ପ୍ରଚାର କରିବିନି ମୁଁ। ସେ ମୁଁ କହିପାରିବିନି ଷ୍ଟାର ପ୍ରଚାର କିଏ ହବ, ଭକ୍ତ ଦାସ କହିବେ। କିନ୍ତୁ ମୁଁ ଜଣେ ମାମୁଲି ୱାର୍କର ହିସାବରେ ଭକ୍ତ ଦାସ ମୋତେ ଅନୁରୋଧ କରିଛନ୍ତି ଯିବା ପାଇଁ। ମୁଁ 7 ଦିନ ସେ ଅଞ୍ଚଳରେ ଯାଇ ମୋ ଦ୍ୱାରା ଯେତିକି ହବ ଭୋଟ ଭିକ୍ଷା କରିବି କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝିକି ଜିତେଇବା ପାଇଁ।